ଚ୍ୟାନେଲ୍ ଇ ସ୍କୁଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ମୋ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ଦରଖାସ୍ତଟିଏ କେମିତି ଲେଖିବା, ଆମେ ପରୀକ୍ଷାରେ ଭଲ ମାର୍କ ରଖିଛେ, ଯେତିକି ଭାବିଛେ ସେଇ ମାର୍କଟା ଆମେ ପାଇନେ, ସେଥିପାଇଁ ବିଭାଗୀୟ କର୍ତ୍ତୃପକ୍ଷଙ୍କ ନିକଟକୁ ଦରଖାସ୍ତ ଲେଖିବା ପୁନଃ ଯାଞ୍ଚ ପାଇଁ, ପରୀକ୍ଷା ଖାତାର ଆଉ ଥରେ ମୂଲ୍ୟାୟନ କରିବା ପାଇଁ। ତାହେଲେ ଏବେ ଆରମ୍ଭ କରିବା ଆମର ଦରଖାସ୍ତଟି। ତାହେଲେ ପରୀକ୍ଷାରେ ମାତୃଭାଷାରେ କମ୍ ନମ୍ବର ରଖିଛି ବୋଲି ଭାବୁଛ, କର୍ତ୍ତୃପକ୍ଷଙ୍କୁ ପୁନର୍ବାର ପରୀକ୍ଷା ଖାତା ତଦାରଖ କରି ଏ ବିଷୟରେ ପଦକ୍ଷେପ ନେବାକୁ ଦରଖାସ୍ତଟିଏ ଲେଖ। ତାହେଲେ ଏବେ ଆରମ୍ଭ କରିବା। ସମ୍ମାନନୀୟ ପରୀକ୍ଷା ନିୟନ୍ତ୍ରକ, +2 ପରିଷଦ, ଓଡ଼ିଶା, ଭୁବନେଶ୍ୱର। ଯଦି ଏଇଟା ଆମର +2 ଲେଖିଛି, ଯଦି ଆପଣଙ୍କର ଦଶମ ଶ୍ରେଣୀର 10thର ଖାତା ତଦାରଖ ପାଇଁ ଆପଣ ଚାହୁଁଛନ୍ତି, ତାହେଲେ ଏଠି କ'ଣ ଲେଖିବା? ସମ୍ମାନନୀୟ ପରୀକ୍ଷା ନିୟନ୍ତ୍ରକ, ମାଧ୍ୟମିକ ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ, ଓଡ଼ିଶା, କଟକ। ଆମର Board of Secondary Education, Odisha, Cuttack. ତାହେଲେ ଅଧ୍ୟକ୍ଷ ଏଠି ଲେଖିଲେ ପାରିଜାତ ମହାବିଦ୍ୟାଳୟଙ୍କ ଜରିଆରେ। ଯେଉଁ ବିଦ୍ୟାଳୟରେ ତୁମେମାନେ ପଢ଼ୁଥିବ, ସେଇ ବିଦ୍ୟାଳୟଙ୍କ ସେଇ ଅଧ୍ୟକ୍ଷଙ୍କ ଜରିଆରେ ଆପ୍ଲିକେସନଟି ଲେଖାଯିବ। ତାହେଲେ ବିଷୟ, ମାତୃଭାଷା ପରୀକ୍ଷା ଖାତାର ପୁନଃ ଯାଞ୍ଚ ବା ତଦାରଖ କରିବା ସମ୍ପର୍କରେ ଆବେଦନ। ଯେହେତୁ ତୁମର ଅଲଗା ସବୁ ବିଷୟରେ ଭଲ ମାର୍କ ରହିଛି, ମାତୃଭାଷା ଖାତାଟିରେ ତୁମେ ଭାବୁଛ ବହୁତ ମାର୍କ କମିଯାଇଛି, ତାହେଲେ ମାତୃଭାଷା ଖାତାଟିକୁ ରିଚେକିଂ ବା ପୁନଃ ଯାଞ୍ଚ ପାଇଁ ତଦାରଖ କରିବା ସମ୍ପର୍କରେ ଆବେଦନ କରୁଛେ। ତାହେଲେ ଏବେ ଆରମ୍ଭ କରିବା। ମହାଶୟ, କମା ରହିଲା, ଯଥାବିହିତ ସମ୍ମାନ ପୂର୍ବକ ତୁମ ନାମଟି ଲେଖିବ। ମୁଁ ଶ୍ରୀ ସୁନାକର ସାହୁ, +2 ପରୀକ୍ଷା ରୋଲ୍ ନମ୍ବର। ତୁମେ ଯଦି ଦଶମ ଶ୍ରେଣୀର ଲେଖୁଛ, ତାହେଲେ ଦଶମ ପରୀକ୍ଷା ରୋଲ୍ ନମ୍ବର ଲେଖିବ, ତୁମ ସ୍କୁଲ ନାମଟି ଲେଖିବ। ଏଠି ପାରିଜାତ ମହାବିଦ୍ୟାଳୟ ପରୀକ୍ଷା କେନ୍ଦ୍ର, ଯେଉଁ ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ହେଇଥିଲା ସେଇ ପରୀକ୍ଷା କେନ୍ଦ୍ରର ନାମଟି ଲେଖିବ। ଆପଣଙ୍କଠାରୁ ଆଶୁ ପଦକ୍ଷେପ କାମନା କରି ଲେଖୁଛି ଯେ, ତାହେଲେ ଏବେ ପଦକ୍ଷେପ କେଉଁଥିପାଇଁ ପଦକ୍ଷେପ ନେବେ, ସେଇଥିପାଇଁ ସେଇ ପଦକ୍ଷେପ ଗୁଡ଼ିକ ଲେଖିବା ଆମେ ଆରମ୍ଭ କରିବା ପଏଣ୍ଟ ୱାଇଜ୍। ତାହେଲେ ଫାର୍ଷ୍ଟ ପଏଣ୍ଟ ଲେଖିଲେ, ମୋର ଅନ୍ୟ ସାତଟି ବିଷୟରେ 85%ରୁ ଅଧିକ ନମ୍ବର ରହିଛି। ତାହେଲେ ତୁମର ଅଲଗା ଯେତୋଟି ବିଷୟ ଥିବ, ଯେତେ ପରସେଣ୍ଟ ନମ୍ବର ଏଇଠି ଲେଖିଲ ଫାର୍ଷ୍ଟ ପଏଣ୍ଟରେ। ସେକେଣ୍ଡ ପଏଣ୍ଟରେ, ମାତୃଭାଷା ଓଡ଼ିଆରେ ମୁଁ 100% ପ୍ରଶ୍ନର ଠିକ୍ ଓ ଯଥାର୍ଥ ଉତ୍ତର ଦେଇଥିଲି। ମୁଁ ଆଶା କରୁଥିଲି ଅତି କମ୍ରେ 80ରୁ ଅଧିକ ନମ୍ବର ଆସିବ, ମାତ୍ର ମୋର 37 ନମ୍ବର ମାତ୍ର ଆସିଛି। ତାହେଲେ ତୁମେ ଯେତିକି ଲେଖିଥିଲ, କେତିକି ମାର୍କ ଆଶା କରୁଥିଲ ସେଇଟା ଲେଖିବ, ଆଉ କେତେ ନମ୍ବର ଆସିଛି ସେଇଟା ବି ଲେଖିବ। ମୋର ସେ ଥାର୍ଡ଼ ପଏଣ୍ଟରେ ଲେଖିଲେ, ମୋର ବିଶ୍ୱାସ ପରୀକ୍ଷା ଖାତାର ମୂଲ୍ୟାୟନ ଅଥବା ନମ୍ବର ହିସାବ ଠିକ୍ ଭାବରେ ହୋଇନି। ତାହେଲେ ମୋର ବିଶ୍ୱାସ ଏଇଠି ଲେଖା ହେଲା କି ଖାତାର ମୂଲ୍ୟାୟନ କିମ୍ବା ଯେଉଁ ନମ୍ବର ହିସାବ କରାଯାଏ ସେଇଟା ଠିକ୍ ଭାବରେ ହୋଇନି। 4 ନମ୍ବର ପଏଣ୍ଟରେ ଲେଖିଲେ, ଏପରି ହୋଇପାରେ କମ୍ପ୍ୟୁଟରରେ ନମ୍ବର ତାଲିକା ପ୍ରସ୍ତୁତ ବେଳେ ତାହା ଠିକ୍ ଭାବରେ ଉପସ୍ଥାପିତ ହୋଇନାହିଁ। ତାହେଲେ କମ୍ପ୍ୟୁଟରରେ ଆମର ଯେଉଁ ନମ୍ବର ଲାଷ୍ଟକୁ ଦିଆଯାଏ, ସବୁ ତିଆରି କରାଯାଏ ମାର୍କସିଟ୍, ତାହେଲେ ସେଇଠି ବୋଧେ କିଛି ପ୍ରୋବ୍ଲେମ୍ ରହିଛି, ଅସୁବିଧା ହେଇଛି ବୋଲି ଏଠି ଏଇ ପଏଣ୍ଟରେ ଲେଖିଲେ। ତାହେଲେ ଚାରିଟି ଯାକ ପଏଣ୍ଟ ଲେଖିଲେ। ତୁମେମାନେ ଏମିତି ତୁମର ଯେଉଁ ଏଇ ସେମ୍ ପଏଣ୍ଟ ଗୁଡ଼ିକ, ତୁମର କେତେ ପରସେଣ୍ଟ ମାର୍କ, କେତେ ମାର୍କ ଆଶା କରୁଥିଲ, ଏଇଭଳିଆ ଲେଖିବ। ତାପରେ ଆମର ଲାଷ୍ଟ ଆସିଲେ ଆମେ ଲାଷ୍ଟ ପାରାଗ୍ରାଫକୁ। ଏସବୁ ପ୍ରତି ନେକ୍ସଟ ପାରାଗ୍ରାଫ ଷ୍ଟାର୍ଟ କରିବ। ଏସବୁ ପ୍ରତି ଅନୁକମ୍ପା ପ୍ରଦର୍ଶନ କରି ମୋର ଖାତାକୁ ପୁନଃ ଯାଞ୍ଚ କରି ମୋତେ ଯଥାଶୀଘ୍ର ଠିକ୍ ନମ୍ବର ପରିଷଦଙ୍କ ତରଫରୁ ଦିଆଯାଉ, ଏହା ମୁଁ କାମନା କରୁଛି। ତାହେଲେ ପରିଷଦଙ୍କ ତରଫରୁ ଯେତେ ସମ୍ଭବ ତୁମ ଖାତାକୁ ପୁଣି ଥରେ ଯାଞ୍ଚ କରାଯାଉ, ପୁଣି ଥରେ ନମ୍ବରକୁ କାଉଣ୍ଟିଂ କରାଯାଉ ଆଉ ଠିକ୍ ନମ୍ବର ଦିଆଯାଉ, ଏହା ତୁମେ ଅନୁରୋଧ କରିଲ। ଏବେ ଡାହାଣ ସାଇଡ଼ରେ ଆପଣଙ୍କର ବିଶ୍ୱସ୍ତ ନାମଟି ଲେଖିବ, ବାମ ସାଇଡ଼ରେ ତୁମର ତାରିଖ ପକାଇଲ, ତୁମର ସ୍କୁଲ ନାମଟିକୁ ଲେଖିବ। ତାହେଲେ ଏଇଭଳିଆ ତୁମେ ଯଦି ଦରଖାସ୍ତଟିକୁ ଲେଖିବ, ତୁମ ଦରଖାସ୍ତଟି ବହୁତ ଜଲ୍ଦି ସେମାନେ ପଢ଼ିକି ତୁମ ବିଷୟରେ ସଠିକ୍ ନିଷ୍ପତ୍ତି ନେବେ। ତାହେଲେ ଏଇଭଳିଆ ସବୁ ଆବେଦନ ପତ୍ର ପାଇଁ ତୁମେମାନେ ଯେତେ ସମ୍ଭବ ମୋର ଚ୍ୟାନେଲକୁ ସେୟାର କର, ସବସ୍କ୍ରାଇବ୍ କର, ଲାଇକ୍ କର।